ଦର୍ଶକ ବନ୍ଧୁ, ଆପଣ ସମସ୍ତେ କଳାକାର ଇମ୍ରାନ ହାସମିଙ୍କ ସହିତ ତ ପରିଚିତ ଥିବେ। 2004 ମସିହାରେ ରିଲିଜ୍ ହୋଇଥିବା ହିନ୍ଦୀ ରୋମାଣ୍ଟିକ୍ ଏବଂ ଥ୍ରିଲର ଚଳଚ୍ଚିତ୍ର ମର୍ଡରକୁ ବି ଆପଣମାନେ ନିହାତି ଦେଖିଥିବେ। ତେବେ ଏହି ଚଳଚ୍ଚିତ୍ରର ଭିଗେ ହୋଠ ତେରେ ଗୀତ ବି ଆପଣମାନେ ଶୁଣିଥିବେ, ଯାହାକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ ବି କରିସାରିଛନ୍ତି। ତେବେ ଆଜିର ଏପିସୋଡରେ ଆମେ କଥା ହେବା ଏହି ଚଳଚ୍ଚିତ୍ର ସହ ଜଡ଼ିତ କିଛି ଅଜଣା କଥା ବିଷୟରେ। ଏ ଫିଲ୍ମଟି 2 ଏପ୍ରିଲ 2004ରେ ରିଲିଜ୍ ହୋଇଥିଲା। ନିର୍ଦ୍ଦେଶକ ଅନୁରାଗ ବାସୁ ଓ ପ୍ରଯୋଜକ ମହେଶ ଏବଂ ମୁକେଶ ଭଟ୍ଟଙ୍କ ଦ୍ୱାରା ଏହି ଚଳଚ୍ଚିତ୍ରଟି ସେତେବେଳେ ବକ୍ସ ଅଫିସରେ ଖୁବ୍ ଧୁମ୍ ମଚାଇଥିଲା। ଏହି ଫିଲ୍ମର ମୁଖ୍ୟ କଳାକାରମାନେ ଥିଲେ ଇମ୍ରାନ ହାସମି, ମଲ୍ଲିକା ସରାୱତ, କଶ୍ମୀରା ଶାହ ଓ ଅସ୍ମିତ ପଟେଲ। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଅନୁ ମଲ୍ଲିକ। 2 ଘଣ୍ଟା 10 ମିନିଟ୍ର ଏହି ଫିଲ୍ମକୁ ଆଇଏମ୍ଡିବିରେ 10ରୁ 5.4 ରେଟିଂ ମିଳିଥିଲା। ଫିଲ୍ମ ମର୍ଡରରେ ମୋଟ ପାଞ୍ଚଟି ଗୀତ ଥିଲା, ଯାହା ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। କିନ୍ତୁ ସବୁ ଗୀତ ଭିତରୁ ଗୋଟିଏ ଗୀତ ଲୋକ ଦେଖୁ ଦେଖୁ ବହୁତ ହିଟ୍ ହୋଇଯାଇଥିଲା ଓ ସେ ସମୟରେ ବହୁତ ଧମାଲ କରିଥିଲା ଭିଗେ ହୋଠ ତେରେ ଗୀତ। ଏହି ଗୀତକୁ ଲୋକ ଏବେ ବି ବହୁତ ପସନ୍ଦ କରୁଛନ୍ତି। ଏ ଫିଲ୍ମର ପାଖାପାଖି 22 ଲକ୍ଷ ମ୍ୟୁଜିକ୍ ଆଲବମ୍ ବିକ୍ରି ହୋଇଥିଲା। ମର୍ଡର ଚଳଚ୍ଚିତ୍ରର ଟୋଟାଲ ବଜେଟ୍ ଥିଲା 5 କୋଟି ଟଙ୍କା। ଏହି ଫିଲ୍ମ ଭାରତରେ 15 କୋଟି ଟଙ୍କାର ବିଜନେସ୍ କରିଥିବା ବେଳେ ୱାର୍ଲଡ ୱାଇଡ୍ କଲେକ୍ସନ କରିଥିଲା 22 କୋଟି 49 ଲକ୍ଷ ଟଙ୍କା। ଫିଲ୍ମରେ ମୁଖ୍ୟ ନାୟିକା ଭୂମିକା ପାଇଁ ପ୍ରଥମେ ତାରା ଶର୍ମାଙ୍କୁ ଚୟନ କରାଯାଇଥିଲା, କିନ୍ତୁ ଫିଲ୍ମରେ ସବୁଠାରୁ ଅଧିକ ନ୍ୟୁଡ୍ ଏବଂ ବୋଲ୍ଡ ସିନ୍ ରହିଥିବାରୁ ତାରା ଶର୍ମା ଏହି ଫିଲ୍ମ କରିବା ପାଇଁ ମନା କରିଦେଇଥିଲେ। ପରେ ଏହି ଭୂମିକା ପାଇଁ ଅଭିନେତ୍ରୀ ମଲ୍ଲିକା ସରାୱତଙ୍କୁ ଚୟନ କରାଯାଇଥିଲା। ଚଳଚ୍ଚିତ୍ର ମର୍ଡର 2002ରେ ଆସିଥିବା ଆମେରିକାନ ଫିଲ୍ମ ଅନଫେଥଫୁଲର ରିମେକ୍ ଥିଲା। ଫିଲ୍ମ ମର୍ଡର ଇମ୍ରାନ ହାସମିଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ଥିଲା। ଏହି ଚଳଚ୍ଚିତ୍ର ଇମ୍ରାନ ହାସମିଙ୍କ ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ ଭାବେ ପ୍ରମାଣ ହେଲା। ଏହି ଚଳଚ୍ଚିତ୍ର ଆସିବା ପରେ ଇମ୍ରାନ ହାସମିଙ୍କ ଦ୍ୱାରା କରାଯାଇଥିବା ବୋଲ୍ଡ ସିନ୍ ବହୁତ ଚର୍ଚ୍ଚାରେ ଥିଲା। ଏହି ସମୟରେ ସେ ସିରିଏଲ କିସର ନାଁରେ ପୁରା ବଲିଉଡ ଇଣ୍ଡଷ୍ଟ୍ରିରେ ଫେମସ୍ ହୋଇଗଲେ। ସେପଟେ କରଣ ଜୋହରଙ୍କର ଶୋ କଫି ୱିଥ୍ କରଣରେ ଇମ୍ରାନଙ୍କୁ ଏହି ଚଳଚ୍ଚିତ୍ରର କିସିଂ ସିନ୍ ବିଷୟରେ ପଚରାଯିବାରୁ ସେ ମଲ୍ଲିକା ସରାୱତଙ୍କ ସହ ତାଙ୍କର ହୋଇଥିବା ସେହି ସିନ୍କୁ ସବୁଠାରୁ ଖରାପ ସିନ୍ ବୋଲି କହିଥିଲେ। ତା ସହିତ ମଲ୍ଲିକାଙ୍କୁ ଆକ୍ଷେପ ବି କରିଥିଲେ। ତାପରେ ମଲ୍ଲିକା ସରାୱତ ଏବଂ ଇମ୍ରାନ ହାସମିଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ଚଳଚ୍ଚିତ୍ର ମର୍ଡରକୁ କିଛି ଲୋକ ନାପସନ୍ଦ କରୁଥିବା ବେଳେ ବହୁତ ଲୋକ ପସନ୍ଦ ମଧ୍ୟ କରିଥିଲେ। ଆଶା କରୁଛୁ ଫିଲ୍ମ ମର୍ଡରକୁ ନେଇ ଆମର ରିଭ୍ୟୁ ଆପଣଙ୍କୁ ନିହାତି ଭଲ ଲାଗିଥିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।